ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ର ରେସିପି ଭିଡ଼ିଓ ଆଣିଛି। ଆଉ ଏଇଟା ହେଉଛି ଗୋଆନିସ୍ ପ୍ରନ୍ସ କରି। ଆକ୍ଚୁଆଲି ଏଇଟା ହଜବେଣ୍ଡ ବନେଇବେ, ତ ଦେଖିବା ଚାଲନ୍ତୁ କେମିତି କ'ଣ ବନାଉଛନ୍ତି। ଆଉ ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ଜାଣିପାରିବେ କେତେ ଡେଲିସିୟସ୍ ରେସିପି ଏଇଟା। ଆଉ ନିଶ୍ଚିତ ଥରେ ବନେଇବେ ଆଉ ବନେଇକି ମୋତେ ଲେଖିକି ଜଣେଇବେ କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା ରେସିପି।
ଆଜି ଏଇଟା ହେଇଯାଉ।
ଫ୍ରେଣ୍ଡସ୍, ହଜବେଣ୍ଡ ଆଉ ଭାଇ ଯାଇଥିଲେ ପ୍ରନ୍ସ ଆଣିବାକୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଟାଇଗର ପ୍ରନ୍ସ ଆଉ କେତେ ବଡ଼ ବଡ଼ ହେଇଛି। ସେ ପ୍ରଥମେ ସୂତା ବାହାର କରୁଛନ୍ତି, କାରଣ ଚିଙ୍ଗୁଡ଼ିର ମେନ୍ ହେଲା ସେ ଯେଉଁ ତାର ପିଠିରେ ଗୋଟେ ସୂତା ଥାଏ, ତାର ଇଣ୍ଟେଷ୍ଟାଇନ୍ ସେଟା। ଆଉ ସେଇଟା ବାହାର କରିବେ, ତାପରେ ଯାଇକି ତାର ଯେଉଁ ଉପର କଭରଟା ବାହାର କରିବେ। ଆଉ ସେ ଆକ୍ଚୁଆଲି ସୂତାଟା ଥିଲେ ପେଟ ଖରାପ ହେବ ତାର, ଭଲ ନାହିଁ ସେଇଟା ଖାଇଲେ। ତ ସେଥିପାଇଁ ସେଇଟା ସେ ବାହାର କରିଦେଉଛନ୍ତି। ଦେଖନ୍ତୁ, ଭଲ ଭାବରେ ପୁରା ବାହାର କରୁଛନ୍ତି। ଆଉ ତାପରେ କ୍ଲିନ୍ କରିକିରି ସେ ଭଲ ଭାବରେ ପୁରା ଦେଲେ ଆଉ ସେମାନେ ସବୁ ଧରିକି ଆସିବେ। ଆଉ ଆସିଲା ପରେ ଯାଇକି ଦେଖିବା କେମିତି କ'ଣ ଆମେ କରୁଛୁ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ସେ ସୂତା ବାହାର କରିବାର ମୁଁ ଦେଖିଲି। କିଏ ଆକ୍ଚୁଆଲି କିଏ ବି ବାହାର କରୁନଥିଲେ। ମୁଁ ଘରେ ଆଣିଲା ପରେ ସବୁବେଳେ କାଢ଼ୁଥିଲି ଆଉ ସେଇଟା ବହୁତ ଟାଇମ୍ ଟେକିଂ। ତ କାଢ଼ିଦେଲେ ମୋତେ ବେଶୀ ଖୁସି ଲାଗିଲା। ବଡ଼ ଚିଙ୍ଗୁଡ଼ିରେ ତ କାଢ଼ି ହେଉଛି। ଚିଙ୍ଗୁଡ଼ି ସବୁ କେତେ ପୁରା କ୍ଲିନ୍ ହେଇଯାଇଛି। ଟାଇଗର ପ୍ରନ୍ ଏଇଟା ବଡ଼ ବଡ଼। କେତେ କିଲୋ? କେତେ?
କିଲୋ 900।
900। ଆମର ଅଣା ହେଇଛି କେତେ ଟଙ୍କାର? କେତେ କିଲୋ? 1000 ଟଙ୍କାର ଅଣା ହେଇଛି ଆଉ କିଲୋ 200 ଅଛି। ହଁ।
କିଲୋ 200, ଲାଷ୍ଟ 2000।
ଡର ଲାଗୁଛି ଧରିଲା ବେଳକୁ। ସବୁ କ୍ଲିନ୍ ଅଛି, ହେଲେ ବି ମୁଁ ଟିକେ ତାର ଯେଉଁ ମୁଣ୍ଡ ଉପରେ ଟିକେ ମଇଳା ରହିଯାଇଥିଲା, ତ ସେଇଟାକୁ ମୁଁ କାଟି କାଟି କାଢ଼ି ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କିଲେ ଚିଙ୍ଗୁଡ଼ି ଆମର ଟାଇଗର ପ୍ରନ୍ସ କିଲେ ଅଣା ହେଇଥିଲା। ସେଥିରୁ ମୁଁ ଅଧା କାଢ଼ିକି ରଖିଦେଇଛି। ଆମେ ତିନି ଜଣ ଖାଇବୁ, ତ ସେଥିପାଇଁ ଆଉ ଅଧା ନେଇଛି। ସେଇଥିରେ ମୁଁ ସେଇଟାକୁ ମ୍ୟାରିନେଟ୍ କରୁଛି ଏବେ। ଆଉ ଦେଖିପାରୁଥିବେ, ମଷ୍ଟାର୍ଡ଼ ଅଏଲ୍ ନେଉଛି। କେତେ? 1 table spoon, 2?
1 table spoon.
1 table spoon, 1 table spoon mustard oil ପଡ଼ିଲା। ତାପରେ ସଲ୍ଟ ସ୍ୱାଦ ଅନୁସାରେ ପକାଇବେ।
ଅଳ୍ପ।
ଅଳ୍ପ ପକେଇଛି। ଆଉ ସଲ୍ଟ ପଡ଼ିଲା। ତାପରେ କାଶ୍ମୀରୀ ରେଡ୍ ଚିଲି କେତେ ଦେବି? ତିଖା ଲାଗେ ଏତିକି।
ହଉ।
ପକେଇବେ ନା ଆଉ ଟିକେ?
ଟିକେ ଟର୍ମରିକ୍ ପଡ଼ିବ, ବାସ୍ ସେତିକି।
ତାପରେ ଉଠିବ ବାବୁ। ହଳଦୀ powder.
Ginger garlic paste.
Curd 2ରୁ 3 ଚାମଚ ଟିକେ ହେଇଯିବ।
ଦହି ପକେଇଲେ ଟିକେ ସଫ୍ଟ ହେବ।
ଜାଣିଛୁ। ତାପରେ ଅଦା ରସୁଣ ବଟା, ଏଇଟା ginger garlic paste 2 table spoon ପକେଇଛି। ଆଉ ପରେ ପଡ଼ିବ କି? ଆଉ ମ୍ୟାରିନେଟ୍ କରିଦେବା। କେତେ ବଡ଼ ବଡ଼ ପ୍ରନ୍ସ ଅଛି ଦେଖିପାରୁଥିବେ, ଟାଇଗର ପ୍ରନ୍ସ ଏଇଟା। ତ ସେଥିପାଇଁ ମୁଁ କମ୍ କଲି ଆଉ ଅଧା ରଖିଦେଲି। ଆଉ କିଲେ ତ ଖାଇ ହେବନି, ଆମେ ତିନି ଜଣ, ସାମସର ତ ଖାଉନାହାନ୍ତି। ସାମସର ପାଇଁ ମୁଁ ଫିସ୍ ଫ୍ରାଏ କରିବି। ଏଟାକୁ ଆମେ 1 ଆୱାର ଛାଡ଼ିଦେବା, ମ୍ୟାରିନେଟ୍ ହେବାକୁ ଦେବା। ଆଉ ତାପରେ ଆର ପ୍ରୋସିଜରଟା ମୁଁ ଦେଖେଇବି ଆପଣଙ୍କୁ। ହେଇଗଲା, କଭର କରିକି ରଖିଦେବା, ବନ୍ଦ କରିଦେବା। ଦେଖନ୍ତୁ, ଅଧା କେଜି ପ୍ରନ୍ସ ପାଇଁ ଆମେ ନେଇଛୁ ଗୋଟା ନଡ଼ିଆର ଅଧା, ଆଉ ଅଧା କଟା ହେଇଯାଇଛି। ତାପରେ ଏଇଟାକୁ ଗ୍ରାଇଣ୍ଡ କରିକି ସେଥିରେ ପଡ଼ିବ। ଆଉ କାଜୁ ଚାରି ପାଞ୍ଚଟା ଆଉ କଞ୍ଚା ଲଙ୍କା 2ଟା ନିଆହେଇଛି। ଆପଣ ଚାହିଁଲେ ଅଧିକ କମ୍ କରିପାରିବେ। ଆଉ ଲଙ୍କା ଗୁଣ୍ଡ ଯେହେତୁ ମ୍ୟାରିନେଟ୍ରେ ପଡ଼ିଯାଇଛି, ତ ସେଥିରେ 2ଟା କଞ୍ଚା ଲଙ୍କା ନିଆହେଇଛି। ଆଉ ଏଇଟାକୁ ଏବେ ପେଷ୍ଟ କରାହେବ। ସେଠି ଚିଙ୍ଗୁଡ଼ି ପୁରା ମ୍ୟାରିନେଟ୍ ହେଇଯାଇଥିଲା ଆଉ ମୁଁ ଏବେ ସେଥିରେ କର୍ଣ୍ଣଫ୍ଲୋର୍ ଗୋଟେ 2 ଟେବୁଲ୍ ସ୍ପୁନ୍ ପକାଇଲି। ଆଉ ସେଇଟା ଅପସନାଲ୍, ଆପଣମାନେ ପକାଇଲେ ହେବ, ନ ପକାଇଲେ ବି ହେବ। ତ ଚାଲନ୍ତୁ, ଏଥର ଚିଙ୍ଗୁଡ଼ିକୁ ଡିପ୍ ଫ୍ରାଏ କରିଦେବା। ଆଉ ଏଇଟାକୁ ଖାଲି ନର୍ମାଲ୍ ଫ୍ରାଏ ବି କଲେ ହେବ ତାୱାରେ, ଆଉ ମୁଁ ଡିପ୍ ଫ୍ରାଏ କରିଦେଉଛି।
ପୁରା ଫାଇନଲି କରିବାକୁ।
ପେଷ୍ଟ ପୁରା।
ହଁ, ପୁରା ଯେତେ ଫାଇନ୍।
ଏଇଠି ଦେଖନ୍ତୁ, ଗରମ ମସଲାକୁ ମୁଁ ଟିକେ ଫ୍ରାଏ କରିଦେଉଛି, ଜଷ୍ଟ ପାଉଡ଼ର ବନେଇବି। ଦେଖିବେ, ଦେଖିପାରୁଥିବେ, ଆମେ ପ୍ରନ୍ ଫ୍ରାଏ ହେଇଗଲାଣି, ପୁରା ମସ୍ତ ପ୍ରନ୍ ଫ୍ରାଏ। ପ୍ରନ୍ କାହାର ଫେଭରେଟ୍ ମୋତେ ଲେଖିକି ଜଣାଇବେ। ଆଉ ମୋର ତ ବେଶୀ ଫେଭରେଟ୍। ଦେଖନ୍ତୁ, ଗରମ ମସଲା। ଆଉ କ'ଣ ପଡ଼ିବ ଏଇଠି? ଗରମ ମସଲା, ତେଜପତ୍ର। ତେଜପତ୍ର ପଡ଼ିବନି? ଆଉ ଫୁଟେଇଲା ବେଳକୁ ପକେଇଦେବ।
From the sun, beyond stars, I hear their song. They're coming closer, talking without sound, calling me
ଦେଖନ୍ତୁ, ନଡ଼ିଆ ବଟା ମୁଁ ଯେଉଁ କହିଥିଲି, ଆଉ ଏଇଟା ହେଉଛି ଓନିଅନ୍ ବଟା, ଏଇଟା ଟମାଟୋ 2ଟାକୁ ବଟା ହେଇଛି, ଏଇଟା ଧନିଆ ପତ୍ର, ପିଆଜ 2ଟା ପିଆଜ ଆଉ କଞ୍ଚା ଲଙ୍କା, ଆଉ ଏଇଟା ହେଉଛି ତେନ୍ତୁଳି ଇମଲି। ତାପରେ ଏବେ କଡ଼େଇ ବସା ହେଇଛି। ତାପରେ ସୋରିଷ ତେଲ ପକା ହେଲା। ତେଲଟା ଟିକେ ଗରମ ହେବାକୁ ଦେବା। ତାପରେ
ତେଲ ଗରମ ହେଇଗଲା।
ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆଉ ଏଥିରେ ଜିରା ପକେଇଦେବା। ତାପରେ ପଡ଼ିଗଲାଣି। ତାପରେ ପିଆଜ, କଞ୍ଚା ଲଙ୍କା ପକେଇଦେବ। ଥାଉ, ଗାର୍ନିଶ କରିବାନି। କଞ୍ଚା ଲଙ୍କାକୁ, ପିଆଜକୁ ପକା ହେଇଗଲା। ତାପରେ ଏଇଟାକୁ ଟିକେ ଫ୍ରାଏ କରିବା ଏବେ।
ଜିଞ୍ଜର ଗାର୍ଲିକ ପେଷ୍ଟ ଟିକେ
ବେଶୀ ଯାଉଛି, ଏଇଟା ହବନି। ପିଆଜ ଫ୍ରାଏ ହେଇ ଆସିଲାଣି। ଏଥର ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇବା। ଅଲରେଡ଼ି ଚିଙ୍ଗୁଡ଼ିରେ ପଡ଼ିଛି, ମ୍ୟାରିନେଟ୍ କଲାବେଳେ ଆମେ ପକେଇଥିଲେ ପ୍ରନ୍ସରେ, ତ ସେଥିପାଇଁ ଏବେ 2 ଟେବୁଲ୍ ସ୍ପୁନ୍ ପକା ହେଲା। ତାପରେ ଓନିଅନ୍ ବଟାକୁ ବି ପକା ହେଇଯିବ। ଦେଖନ୍ତୁ, ଓନିଅନ୍ ବଟା ବି ପକା ହେଇଗଲା। ପିଆଜଟାକୁ ବାଟିଲେ ତାର ଗ୍ରେଭିଟା ଟିକେ ବଢ଼ିଆ ହେବ। ଆଉ ହଳଦୀ ଗୁଣ୍ଡ, ସେତ
2 ଚାମଚ, 1 ଚାମଚ ଚଳିବ।
1 ଚାମଚ, 1 ସ୍ପୁନ୍।
କୋରିଆଣ୍ଡର ପାଉଡର, cumin powder ଅଛି। କୋରିଆଣ୍ଡର ପାଉଡର
ଅଛି।
ଗୋଟେ ଚାମଚ।
ଆଉ ଟିକେ ପଡ଼ିଲେ ଚଳିବ।
ନାଇଁ।
ଟମାଟୋ ପେଷ୍ଟ ପକେଇଦେବା। ଗରମ ମସଲାଟା ପେଷ୍ଟ କରାଯାଇଛି, ଦେଖ, ଗ୍ରାଇଣ୍ଡ କରାଯାଇଛି। ଏଥର ଟମାଟୋ, ହଁ, ଟମାଟୋ ହେଲେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ଏଥର କୋକୋନଟ୍ ବାଟିଥିଲେ, ନଡ଼ିଆ ବାଟିଥିଲେ ଯେ, ସେଟାକୁ ପକେଇଦେବା। ନଡ଼ିଆ କାଜୁ ସବୁ ପେଷ୍ଟ କରିଦେବା।
ପାଣି ସହିତ।
ନଡ଼ିଆ ପେଷ୍ଟକୁ ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ ତାପରେ ଆମେ ଇମଲି ପେଷ୍ଟ ପକାଇବା। ତ ଚାଲନ୍ତୁ ଦେଖିବା। ଆଉ ନଡ଼ିଆଟାକୁ ବେଶୀ ସମୟ କଷିବା ଦରକାର ନାହିଁ, ଅଳ୍ପ ସମୟରେ ହେଇଯିବ। ଆଉ ଏଇଠି ମୁଁ ସାଇଡ଼୍ରେ ସାମସରେ ପାଇଁ ଟିକେ ଫିସ୍ ଫ୍ରାଏ କରିଦେଉଥିଲି। ସେମାନେ ତ ପ୍ରନ୍ସ ଖାଉନାହାନ୍ତି, ସେଥିପାଇଁ।
ଲୁଣ ପକେଇଦେବା।
ହଁ, ସଲ୍ଟ ପକେଇବା ଏବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ପକେଇବେ ଆପଣ ଯେତିକି ଚାହିଁବେ। ହଁ, ଦେଖନ୍ତୁ, ଇମଲି ପେଷ୍ଟ ପକେଇଦେବା। ତାର ପାଣି ବାହାର କରାହେଇଛି।
ତାପରେ ଆଉ ଟିକେ ପାଣି ପକେଇବା।
ହଁ, ଗ୍ରେଭି ଆଉ ଟିକେ କରିବା ନା, ଗ୍ରେଭି କରିବା। ତା ସାଙ୍ଗରେ ଚିଙ୍ଗୁଡ଼ି ଦେଖିପାରୁଥିବେ, ଗୋଟେ ଚିଙ୍ଗୁଡ଼ି ଖୁଣ୍ଟି ଖୁଣ୍ଟି ସବୁ ଖାଇସାରିଲେଣି, ଆଉ ଏତିକି ଅଛି। ଏଇଟା ହେଲେ ଖାଇଦେଇ ଆଉ ରହିପାରୁନି ଫ୍ରେଣ୍ଡସ୍। ଟେଷ୍ଟି।
Can you hear, can you hear, can you
ଏଇଠି ଏବେ ଦେଖନ୍ତୁ, ମୁଁ ପ୍ରନ୍ସ ଫ୍ରାଇକୁ ପୁରା ପକାଇ ଦେଉଛି ଆଉ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ତ ଏଥର ତ ଆମର ରେଡ଼ି ହେଇଯିବ। ଆଉ ଗରମ ମସଲା ଖାଲି ଗୋଟେ ରହିଲା, ଗରମ ମସଲା ଟିକେ ପକାଇଦେବା। ଯେତିକି କରିଥିଲି ତାଠୁ ଟିକେ ମୁଁ କମ୍ ପକାଇଲି। ଆଉ ତାପରେ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ଟିକେ ଭଲ ଭାବରେ ଫୁଟିଗଲା ପରେ ତରକାରୀଟା ଆମର ଆମେ ଗରମା ଗରମ ସର୍ଭ କରିବା।
Me? Is anybody there?
Friends, ଏଇଠି ଆମର ଚିଙ୍ଗୁଡ଼ି ତରକାରୀ ଦେଖନ୍ତୁ ପୁରା ରେଡ଼ି ହେଇଗଲା ଆଉ ଗୋଆନିସ୍ ପ୍ରନ୍ସ କରି ରେଡ଼ି। ବହୁତ ଡେଲିସିୟସ୍, ପୁରା ସ୍ମେଲ୍ ଏତେ ସୁନ୍ଦର ଆସୁଛି, ଆପଣମାନଙ୍କୁ ମୁଁ କ'ଣ କହିବି। ଆଉ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଏଥର ଆମର ଧନିଆ ପତ୍ର ପକାଇଦେବା ଗାର୍ନିସିଂ ପାଇଁ, ଆଉ କଞ୍ଚା ଲଙ୍କା ଯେଉଁ ଚିରିକି ରଖିଥିଲେ ସେଇଟାକୁ ପକାଇବା। ତାପରେ ଫ୍ରେଶ୍ କ୍ରିମ୍ ପକାଇବା। ଆକ୍ଚୁଆଲି ମାର୍କେଟର କ୍ରିମ୍ ବି ଚଳିବ, ଆମର ନଥିଲା ତ ମୁଁ କ୍ରିମ୍ ବାହାର କରିକି ସେଇଟା ଟିକେ ପକାଇ ଦେଉଛି। ଆଉ ଏଠି ପକାଇଥିଲି, କିନ୍ତୁ ହଜବେଣ୍ଡ ଟିକେ ମିକ୍ସ କରିଦେଲେ। ତ ହଉ, ମୁଁ ଆଉ ଥରେ ଏଇଟାକୁ ଗୋଟେ ବୋଲ୍ରେ କାଢ଼ିକି ଆପଣମାନଙ୍କୁ ଭଲ ଭାବରେ ଦେଖେଇବି, ସର୍ଭ କରିବି। ଆଉ ତ ଆପଣମାନେ ନିଶ୍ଚିତ ଥରେ ରେସିପିଟା ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଲେଖିକି ଜଣାନ୍ତୁ। ଆକ୍ଚୁଆଲି ଏଇଟା ସେମାନେ ଗୋଆନିସ୍ ମାନେ ଏଇଟାକୁ ପ୍ରନ୍ସକୁ କଞ୍ଚା ପକାନ୍ତି, ତାକି ସେ ଯେଉଁ ଚିଙ୍ଗୁଡ଼ିର ଯେଉଁ ସ୍ମେଲଟା ରହିବ ସେମାନଙ୍କୁ ଭଲ ଲାଗିବ। ଆମେ ତ ଓଡ଼ିଶାର ଲୋକ, ଟିକେ ଫ୍ରାଏ ନ କଲେ ଖାଇପାରିବାନି, ସେଥିପାଇଁ ଆମେ ଫ୍ରାଏ କରୁଛୁ। ଆଉ ଆପଣମାନଙ୍କୁ ଯଦି ସେମିତି ଇଚ୍ଛା, ଆପଣମାନେ ସେମିତି ବି ବନେଇ ପାରିବେ। ଆଉ ଏ ଟାଇପ୍ର ଏ ଯେଉଁ ରେସିପିଟା ମୁଁ କଲି, ଏଇଟା ଆମେ ଫିସ୍ ବି କରିପାରିବା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ ନିଶ୍ଚିତ ଲେଖିକି ଜଣାଇବେ। ହଜବେଣ୍ଡ ଏତେ କଷ୍ଟରେ ବନେଇଲେ, ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ପ୍ରଥମ ଥର ପାଇଁ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, take care, thank you, thanks for watching.
I'm